ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନୀରବତା ନେଇ ବିଜେପି ପକ୍ଷରୁ ସମ୍ବଲପୁରରେ ବିରୋଧ କରାଯାଇଛି। ଡିଆଇଜି ଅଫିସ ସମ୍ମୁଖରେ ପୁଲିସ ସହ ବିଜେପି କର୍ମୀ ଧସ୍ତାଧସ୍ତି ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସ ପକ୍ଷରୁ ପାଣି ମାଡ଼ କରାଯାଇଛି। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରି ନୂଆପଡ଼ା ବିଜେପି ପକ୍ଷରୁ ନୂଆପଡ଼ା ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳାପତାକା ପ୍ରଦର୍ଶନ କରାଯାଇଛି। ହୀରାକୁଦ ବିସ୍ଥାପିତଙ୍କ ଥଇଥାନ ଓ ପୁନର୍ବାସ ସମ୍ପର୍କରେ ଓଡ଼ିଶା ଓ ଛତିଶଗଡ଼ ସରକାର ଜାତୀୟ ମାନବାଧିକାର ଆୟୋଗଙ୍କୁ ଦେଇଥିବା ସତ୍ୟପାଠକୁ ମିଥ୍ୟା ଦର୍ଶାଯାଇଛି। ଏହାକୁ ଦୃଢ଼ ନିନ୍ଦା କରିଛି ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି। ବାଲେଶ୍ୱର ଅବକାରୀ ସ୍ପେଶାଲ ସ୍କ୍ୱାଡ୍ ଓ ଜଳେଶ୍ୱର ଅବକାରୀ ବିଭାଗର ମିଳିତ ଚଢ଼ାଉ। ଜଳେଶ୍ୱରର 60 ନମ୍ବର ଜାତୀୟ ରାଜପଥ ଜମାଳପୁର ବାଇପାସ୍ ଅଞ୍ଚଳରେ ଚଢ଼ାଉ କରି 2 ବସ୍ତା ଗଞ୍ଜେଇ ସହିତ ବାପପୁଅଙ୍କୁ ଅଟକ ରଖାଯାଇଛି। ଜବତ ଗଞ୍ଜେଇର ବଜାର ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ପକ୍ଷରୁ ଜଳେଶ୍ୱର ଥାନା ପଥରପୁରା ଅଞ୍ଚଳରେ ଚଢ଼ାଉ କରାଯାଇଛି। 50 କେଜି ଗଞ୍ଜେଇ ସହ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଲେପାଗୁଡ଼ା ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଗାଁର ଧନପତି ଖରାଙ୍କ ଘରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।